କୁହୁକ ଗଛ। ଗୋଟିଏ ଗାଁର ନଦୀ କୂଳରେ ଗୋଟିଏ ବଡ଼ ଆମ୍ବ ଗଛ ଥିଲା। ସେହି ଗଛର ଆମ୍ବ ବଡ଼ ଆକାରର, ମିଠା ଏବଂ ଖାଇବାରେ ବହୁତ ସ୍ୱାଦିଷ୍ଟ ଥିଲା। ସେହି ଗଛର ସବୁଠୁ ବଡ଼ ବିଶେଷତା ଏହା ଥିଲା କି ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲା। ଯେତେବେଳେ ବି ସେ ପିଲାମାନଙ୍କୁ ନିଜ ପାଖକୁ ଆସୁଥିବାର ଦେଖେ ତ ସିଏ ବହୁତ ଖୁସି ହେଇଯାଏ। ଗାଁର ସବୁ ପିଲାମାନେ ସେଥିରେ ଚଢ଼ନ୍ତି, ଝୁଲନ୍ତି ଆଉ ତାର ଫଳ ବି ଖାଆନ୍ତି। ଯେତେବେଳେ ସେମାନେ ଖେଳିକି ଥକିଯାଆନ୍ତି ତ ତାର ଘନ ଛାଇ ତଳେ ବସି ପଡ଼ନ୍ତି। ଗୋଟିଏ ଦିନ ସକାଳୁ ବହୁତ ସାରା ପିଲାମାନେ ଗଛ ତଳକୁ ଆସିଗଲେ ତ ସିଏ ଖୁସିରେ ନାଚି ଉଠିଲା।
ଆସ ଆସ ସୁନା ପିଲାମାନେ, ମୋର ମିଠା ମିଠା ଫଳ ଖାଅ, ମୋ ଡାଳ ଉପରେ ବସିକି ଦୋଳିରେ ଝୁଲ, ମୋ ସହ କଥା ହୁଅ, ଖେଳ ଆଉ ମସ୍ତି କର।
ସବୁ ପିଲାମାନେ ଗଛରେ ଚଢ଼ିକି ଖେଳକୁଦ ଆଉ ଫଳ ଖାଉଥିଲେ। ହଠାତ୍ ଗୋଟିଏ ପିଲାର ପାଦ ଖସିଗଲା ଆଉ ସେ ତଳକୁ ଖସିବାର ହିଁ ଥିଲା କି ଆମ୍ବ ଗଛ ତାର ଗୋଟିଏ ଡାଳକୁ ନଇଁ ପଡ଼ି ଯେମିତି ତାକୁ କୋଳେଇ ନେଲା।
ଆରେ ଦେଖିକି, ତମର ଖଣ୍ଡିଆ ତ ହେଇନି? ଆରେ ନାଇଁ ନାଇଁ, ମତେ ତ ଏମିତି ଲାଗିଲା କି ଯିଏକି ମତେ ଜଣେ କୋଳେଇ ନେଲେ। ଆପଣଙ୍କ ଡାଳର ପତ୍ରର ସ୍ପର୍ଶ ମତେ ବହୁତ ଭଲ ଲାଗିଲା। ମୁଁ ଏଇଟା ବହୁତ ଭଲ ଭାବରେ ଜାଣିଛି, ଆପଣଙ୍କ ଡାଳରେ ଚଢ଼ିଥିବା କୌଣସି ବି ପିଲା ଏପର୍ଯ୍ୟନ୍ତ ତଳେ ପଡ଼ିନି। ଆରେ ମୁଁ ଭଲା ମୋର ସୁନା ପିଲାମାନଙ୍କୁ କେମିତି ତଳେ ପକେଇବାକୁ ଦେବି? ଆଚ୍ଛା ପୁଅ, କହ ତ ତୋ ନାଁ କଣ? ମୋ ନାଁ ଅମୁଲ। ଆପଣଙ୍କ ଗଛର ଆମ୍ବ ମତେ ବହୁତ ଭଲ ଲାଗେ। କଣ ମୁଁ ଆପଣଙ୍କ ଗଛରେ ଓହଳିକି ଆପଣଙ୍କ ଆମ୍ବ ଖାଇପାରିବି? ହଁ ହଁ, କାହିଁକି ନୁହେଁ? ଆରେ ମୁଁ ତ ବହୁତ ଖୁସି ହେବି।
କିଛି ସମୟ ପରେ ସବୁ ପିଲାମାନେ ସେଠାରୁ ପଳେଇ ଯାଆନ୍ତି। ଅମୁଲ ଏକୁଟିଆ ସେ ଗଛ ଉପରେ ବସିକି ଝୁଲୁଥିଲା।
ଅମୁଲ, କଣ ତମେ ଘରକୁ ଯିବନି? କଣ କରିବି ଘରକୁ ଯାଇକି? ଆଈ ତ ହସ୍ପିଟାଲରେ ଅଛନ୍ତି ଆଉ ଘରେ କେହି ବି ନାହାନ୍ତି। ସନ୍ଧ୍ୟାରେ ମୁଁ ତାଙ୍କୁ ହସ୍ପିଟାଲକୁ ଦେଖିବାକୁ ଯିବି। ତମର ମା ବାପା? ମୋର ମା ବାପା ତ ଏବେ ଆଉ ଦୁନିଆରେ ନାହାନ୍ତି। ଗୋଟେ ଦିନ ଗାଁରେ ବନ୍ୟା ଆସିଲା, ସେ ଦି ଜଣ ମତେ ବଞ୍ଚେଇବାକୁ ଗଲେ ଆଉ ବୁଡ଼ିଗଲେ। ମୁଁ ଗୋଟିଏ ମୋଟା କାଠ ଉପରେ ବସିକି ବଞ୍ଚିଗଲି। ମୋ ଆଈ ମତେ ପୋଷିଲେ। ଏବେ ସେ ବିଚାରୀ ବି ରୋଗଗ୍ରସ୍ତ ଅଛନ୍ତି। ଅମୁଲ, ତମେ ଚିନ୍ତା କରନି, ସିଏ ଠିକ ହେଇଯିବେ। ଆଚ୍ଛା, ଏବେ କୁହ ତ, ତମେ ଖାଇଛ? ହଁ, ଖେଚୁଡ଼ି ବନେଇଥିଲି, ଅଳ୍ପ ଖାଇଛି। ଅଲଣା ଲାଗୁଥିଲା ତ ସେଥିପାଇଁ ବେଶୀ ଖାଇପାରିଲିନି। ଭୋକ ଲାଗୁଥିଲା, କିନ୍ତୁ ଆପଣଙ୍କର ମିଠା ଆମ୍ବରେ ମୋର ମନ ଆଉ ପେଟ ଦୁଇଟି ଭରିଗଲା। ଗଲାବେଳେ କିଛି ଆମ୍ବ ନିଜ ସାଥିରେ ନେଇଯିବ, ହସ୍ପିଟାଲରେ ନିଜ ଆଈଙ୍କୁ ବି ଖୁଆଇଦବ। ହଁ, ଏବେ ବସ ମୋର ଛୋଟ ଡାଳରେ ଆଉ ଖୁବ୍ ମଜାରେ ଝୁଲ। ମୋ ପତ୍ରରେ ପେଁକାଳି ବନେଇକି ବଜାଅ, ବହୁତ ମଜା ଆସିବ।
ଅମୁଲ ଛୋଟ ଡାଳରେ ବସି ପଡ଼ିଲା ଆଉ ତାହା ଆପେ ଆପେ ଝୁଲିବାକୁ ଲାଗିଲା। ସେ ଆମ୍ବର ପତ୍ରକୁ ତୋଳିଲା ଆଉ ତାକୁ ଗୋଲ ଗୋଲ କରିକି ଗୋଟେ କଣ୍ଟା ଫସେଇକି ପେଁକାଳି ବନେଇକି ବଜେଇବାକୁ ଲାଗିଲା। ସେ ବହୁତ ଖୁସି ହେଇଗଲା। କିଛି ସମୟ ପରେ ଅମୁଲକୁ ନିଦ ଆସିଲା ଆଉ ସେ ଡାଳରେ ଆଉଜିକି ଶୋଇପଡ଼ିଲା। ଡାଳି ତାକୁ ଝୁଲା ଝୁଲଉଥିଲା। ସନ୍ଧ୍ୟା ହେଇଗଲା।
ଅମୁଲ, ଉଠ, ଆଖି ଖୋଲ, ତମକୁ ହସ୍ପିଟାଲ ବି ଯିବାର ଅଛି, ଆଈଙ୍କୁ ଆମ୍ବ ଖୁଆଇବାର ଅଛି। ଆରେ ହଁ ଗଛ ଆଜ୍ଞା, ଆପଣ ତ ମତେ ଝୁଲେଇ ଝୁଲେଇ ଶୁଆଇ ଦେଲେ। ହଁ, ଠିକ କହୁଛ, ମୁଁ ପାଚିଲା ଆମ୍ବ ପକେଇ ଦେଇଛି, ତାକୁ ଉଠେଇ ଦିଅ ଆଉ ଜଲ୍ଦି ହସ୍ପିଟାଲକୁ ପଳାଅ। ଆରେ ବାह, ଆପଣ ତ ମୋ କାମକୁ ସହଜ କରେଇ ଦେଲେ। ଆମ୍ବ ଆମ୍ବ, ଖାଲି ଆମ୍ବ ହିଁ ଆମ୍ବ।
ଅମୁଲ ହସି ହସି ସବୁ ପାଚିଲା ଆମ୍ବକୁ ଉଠେଇବାକୁ ଲାଗିଲା ଆଉ ନେଇକି ହସ୍ପିଟାଲକୁ ପଳେଇଲା।
ଆସିଗଲୁ ପୁଅ, ତୁ କିଛି ଖାଇଛୁ କି ନାଇଁ? ହଁ ଆଈ, ମୁଁ ଖାଇକି ଆସିଛି। ତମ ଦେହ କେମିତି ଲାଗୁଛି? ଆରେ ପୁଅ, ମୁଁ ଠିକ ହେଇଗଲିଣି। ହସ୍ପିଟାଲ ବାଲା ମତେ ଛୁଟି ଦେଇଦେଲେ। ଇଏ ନିଅ, ପ୍ରଥମେ ଆମ୍ବ ଖାଅ।
ଅମୁଲ ଆଈଙ୍କୁ ଆମ୍ବ ଖୁଆଇକି ତାଙ୍କୁ ପ୍ରସ୍ତୁତ କରାଇ ଘରକୁ ଆଣିଦେଲା।
ଆରେ ଇଏ କଣ କିରେ ଅମୁଲ, ତୁ ଖେଚୁଡ଼ି ବନେଇଛୁ ନା ଜଳେଇଛୁ? କେଜାଣି ତୁ କେମିତି ଖାଇଲୁ? ଆଉ ଆମ ପଡୋଶୀ ବା କେମିତିକା ଲୋକ, 2 ଦିନ ତତେ ଖୁଆଇ ବି ପାରିଲେନି।
ଆରେ ଆଈ, ମୋ ସାଙ୍ଗ ଗଛ ମତେ ପେଟ ପୂରେଇକି ଖୁଆଇଲା ଆଉ ଶୁଆଇଲା ବି।
ସିଏ ମୋ ପାଇଁ ପାଚିଲା ଆମ୍ବ ତଳେ ପକେଇଦେଲେ, ଯାହାକୁ ମୁଁ ତମକୁ ଖୁଆଇଲି। ସିଏ ବି ମତେ ତମ ପରି ବହୁତ ଭଲ ପାଆନ୍ତି।
ଦ୍ୱିତୀୟ ଦିନ ସବୁ ପିଲାମାନେ ଆମ୍ବ ଗଛ ତଳେ ପହଞ୍ଚିଗଲେ। ସେମାନେ ଆମ୍ବ ଖାଉଥିଲେ ଆଉ ଝୁଲୁଥିଲେ। ଏତିକିରେ ଜୋରେ ଝଡ଼ ଆସିଲା। ଦେଖୁ ଦେଖୁ ପବନ ଝଡ଼ର ରୂପ ନେଲା। ଆକାଶରେ ବିଜୁଳି ଗରଜିବାକୁ ଲାଗିଲା ଆଉ ପାଣି ବରସିବାକୁ ଲାଗିଲା। ପିଲାମାନେ, ଆଜିର ପାଗ ବହୁତ ଖରାପ ଅଛି, ଜୋରେ ବିଜୁଳି ମାରୁଛି। ତମେ ସମସ୍ତେ ସାମ୍ନାରେ ଥିବା ପାହାଡ଼ର ଗୁମ୍ଫାକୁ ପଳାଅ, ସେଠାରେ ପୁରାପୁରି ସୁରକ୍ଷିତ ଭାବେ ରହିବ। ସବୁ ପିଲାମାନେ ଗୁମ୍ଫାକୁ ପଳେଇଲେ, କିନ୍ତୁ ଅମୁଲ ଗଛ ତଳେ ହିଁ ଛିଡ଼ା ରହିଲା। ଆରେ ଅମୁଲ ପୁଅ, ସମସ୍ତେ ଗଲେ କିନ୍ତୁ ତୁ ରହିଗଲୁ। ମୁଁ ସମସ୍ତଙ୍କୁ ବିପଦରୁ ବଞ୍ଚିବା ପାଇଁ କହିଲି। ଆରେ ତୁ ମୋ ପାଖକୁ ତ ଟିକେ ଆସେ, ବଡ଼ ଡାଳ ତଳେ ରହ। ଠିକ ଅଛି ଗଛ ଆଜ୍ଞା। ବର୍ଷା ଟିକେ କମ ହେଲା। ଏତିକିରେ ଅମୁଲ ବାହାରକୁ ବାହାରିଲା ଆଉ ସେହି ସମୟରେ ଜୋରେ ବିଜୁଳି ମାରିଲା ଆଉ ଗଛ ତଳେ ଅମୁଲ ଉପରେ ପଡ଼ିବାର ହିଁ ଥିଲା କି ଗଛ ସେପଟ ଆଡ଼କୁ ଝୁଲିଗଲା। ବିଜୁଳି ଗଛ ମଝି ଦେଇ ପଡ଼ିଲା ଆଉ ଗଛ ମଝି ଫାଟିଗଲା। ଅମୁଲ, ହଟିଯା! ଏତିକି କହିକି ଅଧା ଗଛ ତଳେ ପଡ଼ିଗଲା। ଏତିକିରେ ବର୍ଷା ଅଟକିଗଲା ଆଉ ସବୁ ପିଲାମାନେ ବାହାରକୁ ପଳେଇ ଆସିଲେ। ଆରେ ଅମୁଲ କୁଆଡେ ଗଲା? ଗଛ ବି ଅଧା ଭାଙ୍ଗିଗଲା। ବିଜୁଳି ଗଛକୁ ବଡ କ୍ଷତି ପହଞ୍ଚାଇଲା। ଆରେ ଅମୁଲ, କୋଉଠି ଅଛୁ? ଆରେ ମୁଁ ଏଇଠି ଅଛି, ଆସ ମତେ ବାହାର କର। ସବୁ ପିଲାମାନେ ଦେଖିଲେ ଅମୁଲ ଗୋଟେ ଗଛର ଡାଳ ତଳେ ବହୁତ ସୁରକ୍ଷିତ ଭାବେ ବସିଥିଲା। ଏହି ବିଜୁଳି ଅମୁଲ ଉପରେ ପଡ଼ିବାର ଥିଲା, କିନ୍ତୁ ଆମ୍ବର ଗଛ ନିଜକୁ କୁର୍ବାନୀ ଦେଇ ତାକୁ ହିଁ ବଞ୍ଚେଇଲା।
ମୋ ଆମ୍ବର ଗଛ, ଏଇଟା ଆପଣ କଣ କଲେ? ଆପଣ ମୋ ପାଇଁ ନିଜ ଜୀବନକୁ ସଙ୍କଟରେ ପକେଇଦେଲେ। ଆରେ ମୋର ସୁନା ପୁଅ, ମୁଁ ତ ବହୁତ ଖୁସି କି ତୁ ବହୁତ ଭଲରେ ଅଛୁ। ବାକି ସବୁ ପିଲାମାନେ ବି ସୁରକ୍ଷିତ ଅଛନ୍ତି। ଅମୁଲ, ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ ମୁଁ ମୋ ନିଜକୁ କ୍ଷମା କରିପାରିନଥାନ୍ତି।
ଅମୁଲର ଆଖିରୁ ଲୁହ ଧାର ବହିଗଲା। ସବୁ ପିଲାମାନେ କାନ୍ଦୁଥିଲେ।